ସରିଲା ଜନ୍ମବେଦୀରେ ଲୀଳାଖେଳା। ଆଜି ବାହୁଡ଼ି ଯିବେ ମହାପ୍ରଭୁ। ନାକଚଣା ଦ୍ୱାରରେ ଅପେକ୍ଷାରେ ତିନି ରଥ। ଭୋର 4ଟାରୁ ନୀତିକାନ୍ତି ଆରମ୍ଭ। ମଧ୍ୟାହ୍ନ 12ଟାରୁ 2:30 ମଧ୍ୟରେ ପହଣ୍ଡି, 2:30ରୁ 3:30 ମଧ୍ୟରେ ଛେରା ପହରା, 4ଟାରୁ ଆରମ୍ଭ ହେବ ରଥଟଣା। ଖୋଲିଲା ଶ୍ରୀମନ୍ଦିର ରତ୍ନଭଣ୍ଡାର। ବାହାର ଭଣ୍ଡାରରୁ ଅଳଙ୍କାର ସ୍ଥାନାନ୍ତର। କଟରରେ କଟାଗଲା ଭିତର ଭଣ୍ଡାରର ତିନୋଟି ତାଲା। ଭିତରକୁ ଗଲେ ଅଧିକୃତ ବ୍ୟକ୍ତି। ଅଳଙ୍କାର ସ୍ଥାନାନ୍ତର ପାଇଁ ଲୋଡ଼ା ସମୟ। ବାହୁଡ଼ା ପରେ ବୈଠକରେ ପୁଣି ଧାର୍ଯ୍ୟ ହେବ ଦିନ। ନାହିଁ ସାପ ଭୟ। ତ୍ରିକୋଣୀୟ ପ୍ରେମରୁ ବିଭତ୍ସ ହତ୍ୟା। ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ଥାନା ଅଞ୍ଚଳରେ ଡବଲ ମର୍ଡର। ଯୁବକର ଛୁରାମାଡ଼ରେ ପ୍ରେମୀ ଯୁଗଳଙ୍କର ମୃତ୍ୟୁ। ମୃତକ ପ୍ରତାପ ଲାକ୍ରା ଓ ଲିପ୍ସା କେରକେଟା। ଅଭିଯୁକ୍ତ ରାଜୁ ନାଗ ଫେରାର। ପୋଲିସର ତଦନ୍ତ ଜାରି। ଋଣ ବୋଝ ନେଇଗଲା ତିନି ତିନିଟି ଜୀବନ। 2 ଦିନରେ ଆଗପଛ ହୋଇ ଚାଲିଗଲେ ପୁଅ, ବୋହୂ ଓ ବାପା। ନୀଳଗିରି ଥାନା ଚଣ୍ଡୀପୁର ଗାଁରେ ଅଭାବନୀୟ ଘଟଣା। ବ୍ୟବସାୟରେ କ୍ଷତି ଯୋଗୁଁ ଋଣ ଶୁଝି ପାରିନଥିଲେ ଦମ୍ପତି। ଲୋକଲଜ୍ଜା ଭୟରେ ଆତ୍ମହତ୍ୟା। ବେସାହାରା ଦୁଇ ନାବାଳକ ପିଲା। ବଲାଙ୍ଗୀର ବେଲପଡ଼ା ଅଞ୍ଚଳରେ ହାତୀ ଉପଦ୍ରବ। କିରିବାଞ୍ଜି ଜଙ୍ଗଲରେ ମାତିଛନ୍ତି 13 ଟିକିଆ ହାତୀପଲ। ଗାଁ ମୁହାଁ ହୋଇ ରଚୁଛନ୍ତି ଆତଙ୍କ, ଭାଙ୍ଗୁଛନ୍ତି ଘର, ନଷ୍ଟ କରୁଛନ୍ତି ଚାଷ ଜମି। ଘଉଡ଼ାଇବାରେ ବିଫଳ ବନ ବିଭାଗ, ଲୋକେ ଭୟଭୀତ। ବାରିପଦାରେ ଘରୋଇ ହସ୍ପିଟାଲରେ ନିଆଁ। ସାଇ ହସ୍ପିଟାଲରେ ଅଗ୍ନିକାଣ୍ଡ। ଜଳିଲା ଦ୍ୱିତୀୟ ମହଲାର ଆଇସିୟୁ ଡ୍ୟୁଟି ରୁମ୍। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ। ଆୟତ୍ତ କଲା ଅଗ୍ନିଶମ ବାହିନୀ। ସମସ୍ତ ରୋଗୀ ସୁରକ୍ଷିତ ସୂଚନା। ଆଜି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ଜାରି। 23ରୁ ଅଧିକ ଜିଲ୍ଲାକୁ ୟେଲୋ ଆଲର୍ଟ। 20 ତାରିଖ ବେଳକୁ ସୃଷ୍ଟି ହେବ ଆଉ ଏକ ଲଘୁଚାପ। 22 ଯାଏ ଅତି ପ୍ରବଳ ବର୍ଷା ସମ୍ଭାବନା।